ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକନେ 2 ଦିନ ହେଲା ବର୍ଷା ଲାଗି ରହିଛେ। ତଲିଆ ଅଞ୍ଚଳ ମାନକରେ ପାଏନ୍ ଭର୍ତ୍ତି ହେବାର ସାଙ୍ଗେ ବିନକା ବ୍ଲକ ଫୁଲମୁଟିନୁ ସାହାଜବାଲ ଯିବା ରାସ୍ତାନେ 3 ଫୁଟର ବର୍ଷା ପାଏନ୍ ଚାଲୁଛେ। ଇ ରାସ୍ତାନେ ପ୍ରତ୍ୟେକ ଦିନ ପାଖାପାଖି 5ଟା ଗାଁର ଲୋକ ଆସବା ଯିବା କରସନ୍। ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଇ ରାସ୍ତା ଉପରେ ପାଏନ୍ ଚାଲସି, ଯେନ୍ଥିର୍ ଲାଗି ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଠାନୁ ଆରମ୍ଭ କରି ଲୋକମାନେ ଡାକ୍ତରଖାନା ବିଲ୍ ଆସବା ଯିବା କରସନ୍। ରାସ୍ତା ଉପରେ ପାଏନ୍ ଚାଲୁଥିବାରନୁ ଲୋକମାନେ ବହୁତ ଅସୁବିଧାରେ ଆସବା ଯିବା କରୁଛନ୍। ଦେଖୁନ୍ ଏଇ ଦୃଶ୍ୟ।
ଆସ ଆସ।
କେନ୍ କେନ୍ କାଣା ହେସି ଆର୍ କାଣା ହେଲା, ଠିକ୍ ଅଛି।
ଏଇଟା ମେଡିକାଲ ଯାଉଛନ୍ତି। କଣ କହିବୁ?
ହେଁ?
ହେଲା ଯେ ଟିକେ ବର୍ଷା ହେଲେ ପାଣି ପଳେଇ ଯାଉଛି, ଆମେ ଯାଇ ଆସି ନାଇଁ ପାରବା।
ଏଥିପାଇଁ ବର୍ଷା ଲାଗି ଆମେ ଡିଷ୍ଟର୍ବ ହେଇଗଲା ସବୁ, ଯେ ପିଲାମାନେ ବି ଛାଏ ନାଇଁ ହେଲେ କାମ କରି ହେବା।